ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣଙ୍କୁ ପାର୍ଟ 3ରେ ତ ଠାକୁର ପୂଜା ଦେଖେଇଥିଲି ମୁର୍ଜ ପକାଇବା ପର୍ଯ୍ୟନ୍ତ। ତାପରେ ମୁଁ ମୁର୍ଜ ପକାଇକି ଆଗେ ଦୁଆର ମୁହଁରେ ଟିକେ ଧୂପ ଲଗେଇକି ଥୋଇଦେଲି। ଧୂପ ଲଗେଇ ଥୋଇ ସାରିଲା ପରେ ଚଉରା ପାଖକୁ ଗଲି। ଚଉରାରେ ପାଣି, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରିସାରିଲା ପରେ ବେଲଗଛ ମୂଳେ ଶିବ ଅଛନ୍ତି, ତାଙ୍କୁ ଟିକେ ପାଣି ଢାଳିଲି। ସବୁ ପବିତ୍ର ଗଛରେ ଫୁଲ ପାଣି ଦେଇ ଦୀପ ଧୂପ ଲଗେଇକି ଭଲସେ ପୂଜା କରିଦେଲି। ମୋତେ ଅଲରେଡ଼ି ବହୁତ ଥଣ୍ଡା ହେଇଛି, କଥା କହିପାରୁନି ମୁଁ ଠିକ୍ସେ। ଯେମିତି ବି ହଉ ଆପଣଙ୍କୁ କହିବି। ତାପରେ ଆସିଲି, ଦୀପ ଧୂପ ଚଉରା ପାଖରେ ପୂଜା କରିସାରିଲା ପରେ ଶିବଙ୍କ ପାଖରେ ଟିକେ ପାଣି ଢାଳିଲି। ପାଣି ଢାଳିକି ଠାକୁରଙ୍କୁ ଭଲସେ ପୂଜା କରିଦେଲି। ପୂଜା ସରିଲା ପରେ କ'ଣ ହେଲା ନା, ପୁରା ଏତେ ନିଶ୍ୱାସ ନେଇ ହେଉନି ମୋତେ, ଏତେ ଜୋର ଥଣ୍ଡା। ଦେଖନ୍ତୁ, ଶିବଙ୍କ ଉପରେ ପାଣି ଢାଳିଦେଲି, ତାପରେ ଫୁଲ ଦେଇଦେଲି, ଦୀପ ଧୂପ ସବୁ ଲଗେଇ ସାରିଲା ପରେ ଘରକୁ ଗଲି। ଯେହେତୁ ଆଜି ଗୁରୁବାର ଥିଲା, ସବୁବେଳେ ଯେ ମୁଁ ଫଳ, ଡାଳିମ୍ବ ଏମିତି ଠାକୁରଙ୍କ ପାଖ ଭୋଗ କରେ ସେମିତି କିଛି ନାହିଁ। ଯେତେବେଳେ ଯିଏ ଘରକୁ ଆସନ୍ତି ଭାଇମାନେ, ଯାହା ଆଣନ୍ତି ସେଇଆ ଭୋଗ ହୁଏ। ମୁଁ ବି ବଜାର ଗଲେ ନେଇ ଆସିଲେ ଯାହା ଭୋଗ ହୁଏ, ନହେଲେ ସବୁଦିନ ଆମର ମିଶ୍ରି ଭୋଗ ହୁଏ। ତା ସହିତ କ'ଣ ନା, ମୁଁ ଠାକୁରଙ୍କୁ ଟିକେ ଭୋଗ ଦେଇଦେଲି। ଦେଖନ୍ତୁ, ଯେହେତୁ ମୋ ପାଖରେ କେହି କ୍ୟାମେରାମ୍ୟାନ୍ ନଥିଲେ, ସେଥିପାଇଁ ମୁଁ ନିଜେ ଏଠି ବାଲ୍ଟିରେ ଡେରିକି ଭିଡ଼ିଓ କର, ଏ ସାଇଡ଼୍ରେ ଧରିକି ଭିଡ଼ିଓ କର। ଦେଖନ୍ତୁ, ବାଁ ବୋଲି ଡାଁ, ଡାଁ ବୋଲି ବାଁ ହେଇଛି। ତାପରେ ମୁଁ ଗଣେଶଙ୍କୁ ଆଗେ ଭୋଗ ଦିଏ, ତାପରେ ଗୋପାଳ ଜଗନ୍ନାଥ, ତାପରେ ହେଉଛନ୍ତି ସର୍ବେ ମଙ୍ଗଳା ଜଗନ୍ନାଥ, ତାପରେ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀକି ଭୋଗ ଦିଏ। ଭୋଗ ଦେଇ ସାରିଲା ପରେ, ଯେହେତୁ ମୋର କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ଭଲସେ କିଛି ଦେଖେଇ ପାରୁନି, ସେଥିପାଇଁ ତ ଏକ୍ସଟ୍ରିମଲି ସରି। ତାପରେ ମୁଁ କର୍ପୂର ଆଳତି କଲି ଠାକୁରଙ୍କ ପାଖରେ ଲଗେଇକି। ଦେଖନ୍ତୁ, କର୍ପୂର ଆଳତି କେତେ ଜଲ୍ଦି ଜଲ୍ଦି ହେଉଛି, କାରଣ ମୁଁ ଟିକେ ସ୍ପିଡ଼ି କରିଦେଇଛି। କର୍ପୂର ଆଳତି ସରିଲା ପରେ ତାପରେ ଗୋପାଳଙ୍କୁ ଟିକେ ମାନେ ନୈବେଦ୍ୟ ସରିଲା, ଆଳତି ସରିଲା, ତାପରେ ଠାକୁରଙ୍କୁ ଟିକେ ପାଣିରେ ମୁହଁ ଧୋଇଦିଏ, କପଡ଼ାରେ ଟିକେ ମୁହଁ ପୋଛିଦିଏ। ମୁହଁ ପୋଛି ସାରିଲା ପରେ ତାପରେ ପୁଷ୍ପାଞ୍ଜଳି ଦେଇ ଦଣ୍ଡବତ କରେ। ସବା ଶେଷରେ ମୁଁ ଟିକେ ନିର୍ମାଲ୍ୟ ପାଏ। ଆପଣ ଦେଖୁଥିବେ ମୁଁ ନିର୍ମାଲ୍ୟ ପାଇଁକି କାହିଁକି କାନରେ ହାତ ମାରୁଛି, କାରଣ ମୁଁ ଯେତେବେଳେ ଗୋବିନ୍ଦ ପାଖକୁ ସବୁବେଳେ ଯାଏ ତୁଳସୀ ପାଇଁ, ତାପରେ ମୁଁ କହିବି ହାତ ଧୋଇବି। ମୋତେ ସେ ଚୌଧୁରୀ ଯିଏ କହିଲେ, ଦେଖେ, ଡାହାଣ କାନରେ ଗଙ୍ଗା ଅଛନ୍ତି, ସେଥିଲାଗି ତୁ ଯେତେବେଳେ ତୁଳସୀ ପାଇଲୁ କି ପାଦୁକା ପାଇଲୁ କି ନିର୍ମାଲ୍ୟ ପାଇଲୁ, ତା ସହିତ ତୁ ଡାହାଣ କାନରେ ହାତ ମାରିଦେବୁ, ପବିତ୍ର ହେଇଯିବ। ତା ମାନେ ନୁହେଁ ଯେ ଆପଣ ଭାତ, ମାଛ, ମାଂସ ଏସବୁ ଖାଇକି କହିବେ ଯେ ମୁଁ ଡାହାଣ କାନରେ ହାତ ମାରିଦେବି, ସେଇଟା ମୋର ପବିତ୍ର ହେଇଯିବ। ସେମିତି ନୁହଁ। ସବୁବେଳେ ପବିତ୍ର ଜିନିଷ ହିଁ ପବିତ୍ର ଦ୍ୱାରା ଲିଭାଯାଏ। ଆପଣମାନଙ୍କୁ ଯଦି ମୋ ପୂଜା ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କୁ ଯେତେ ଦୁଃଖ ଦୁର୍ଦ୍ଦଶା ଯାହା ବି ଆସୁ, ଭଗବାନ କୃଷ୍ଣଙ୍କୁ ଭଜନ କୀର୍ତ୍ତନ କରନ୍ତୁ, ତାକୁ ଏମିତି ପ୍ରେମ ଭାବରେ ବାନ୍ଧି ରଖନ୍ତୁ, ଦେଖିବେ ଆଗାମୀ ଜୀବନ ବହୁତ ସୁଖମୟ ହେବ। ଆଉ ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଦେବି। ରହୁଛି, ବାଇ ବାଇ।